ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ଏନେଇ ଜିଲ୍ଲା ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଜିଲ୍ଲାରେ ମୋଟ ୭ଟି ହବ୍ ରହିଥିବା ଏଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ର ରଖାଯାଉଛି। ଚଳିତ ବର୍ଷ ଜିଲ୍ଲାରେ ଯୁକ୍ତ ଦୁଇରେ 10,409 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ 6181, ବିଜ୍ଞାନରେ 3736, ବାଣିଜ୍ୟରେ 492 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ବର୍ଷ 37ଟି ପରୀକ୍ଷା କେନ୍ଦ୍ର ହୋଇଛି। ଏଥିପାଇଁ ଆଜି ସକାଳେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ଜଣ ଜଣ କରି ଯାଞ୍ଚ ପରେ ସେମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। ଆଜି ପ୍ରଥମ ଦିନର ପରୀକ୍ଷା ହେତୁ ଛାତ୍ରଛାତ୍ରୀମାନଙ୍କ ମନରେ ସାମାନ୍ୟ ଭୟ ରହିଥିବା ସତ୍ତ୍ୱେ ପରୀକ୍ଷା ଭଲ କରିବାକୁ ଛାତ୍ରଛାତ୍ରୀ ଆଶା ରଖିଛନ୍ତି।
Archita Sahu, Om Vidyabharati Residential Higher Secondary College. Preparation ତ ବହୁତ ଭଲସେ ହେଇଛି, ବଟ୍ 2 ବର୍ଷର କଷ୍ଟ, ଦେଖାଯାଉ କ'ଣ ହେଉଛି। ଟାଇମ୍କୁ ୱେଟ୍ କରାହେଇଛି, ବାସ୍ ଖାଲି ଡର ଲାଗୁଛି, ବଟ୍ ବାପା ମାଆଙ୍କ ଆଶୀର୍ବାଦରୁ ହେଇଯାଉ ଭଲସେ। ଆଜି ସାଇନ୍ସର ଓଡ଼ିଆ ଅଛି।
ମୋର ନାମ ମଧୁସ୍ମିତା ସାହୁ। ମୁଁ ବିଦ୍ୟାଭାରତୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ବିଲଙ୍ଗ କରେ। ଆଉ ଆଜି ଆମର ସାଇନ୍ସର ସାହିତ୍ୟ ପରୀକ୍ଷା ଅଛି। ଆଉ ଆମର ମ୍ୟାମ୍ ମାନେ ତ ଆମର 100% ଦେଇଛନ୍ତି। ଆମେ ଏଇ କଲେଜରେ ଆସିକି ଆମେ ଆମର ନିଜର 100% ଦେବୁ। ଆଉ ରେଜଲ୍ଟ ତ ପୁରା ସବୁ ବର୍ଷଠୁ ଏଇ ବର୍ଷ ବି ବହୁତ ଭଲ କରିବୁ ଆମେ ଆଶା କରିଛୁ। ତ ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ଆମର ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଛୁ। ବହୁତ ଭଲସେ ପ୍ରିପାରେସନ୍ ମ୍ୟାମ୍ ତ କରିଛନ୍ତି, ଆମେ ବି ବହୁତ ଭଲସେ ପରିଶ୍ରମ କରିକି ଆସିଛୁ। ତ ବହୁତ ଡର ଲାଗୁଛି, ଫିର୍ ବି କନଫିଡେନ୍ସ ଅଛି। ଆଉ
ଏଠି ଆମର 7ଟି, ଆମ କଲେଜକୁ ମିଶେଇକିରି 7, 8, ଆମ କଲେଜକୁ ଛାଡ଼ିଲେ ଯେଉଁ କଲେଜ ଗୁଡ଼ିକ ଏଠି ଟ୍ୟାଗ୍ ହେଇଛନ୍ତି, ସେ 7ଟି residential school, higher secondary school ଏଠି ପରୀକ୍ଷା ଦେଉଛି। ଆଉ ସମୁଦାୟ ପିଲା ସଂଖ୍ୟା ଆମର ଏଠି 956। ଆଉ ଅଧିକ ପିଲା ଆମର ଜାଗା ହେଲେନି ବୋଲି ଆଉ ଗୋଟେ ସବ୍ ସେଣ୍ଟର ଆମ ଅଣ୍ଡରରେ କରାହେଇଛି, ମହିମା ଜ୍ୟୋତି ସବ୍ ସେଣ୍ଟର DA 48। ସେଠି ମଧ୍ୟ 495 ପିଲା ପରୀକ୍ଷା ଦେଉଛନ୍ତି। ଏମିତି ସମୁଦାୟ ଆମ ସେଣ୍ଟର ଅଣ୍ଡରରେ 1451 ପିଲା ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦେବା ପାଇଁ ଯାହା ବ୍ୟବସ୍ଥା ଆନୁଷଙ୍ଗିକ କାଉନସିଲ୍ ଅଣ୍ଡର ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ଯାହା କରିବା କଥା ଆମେ କରିଛୁ। ପିଲାମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପିଲାଙ୍କର ପାଣି, ଟଏଲେଟ୍ ଏହାର ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି।